ସମ୍ବଲପୁରରେ ବିଗ୍ ଫାଇଟ୍। ପ୍ରଚାରରେ କମ୍ପୁଛି ଲୋକସଭା କ୍ଷେତ୍ର। ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାର ଜୟ ଯାତ୍ରା ଲାଗି ଅଣ୍ଟା ଭିଡ଼ିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ। ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରଚାର କରିଛନ୍ତି ପ୍ରଣବ। ସବୁଠି ଅଭୂତପୂର୍ବ ଉତ୍ସାହ। ବିଭିନ୍ନ ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି ପ୍ରଣବ। ପ୍ରଥମେ ଆଠମଲ୍ଲିକ ବସଷ୍ଟାଣ୍ଡଠାରେ ତାଙ୍କୁ ଦିଆଯାଇଥିଲା ଭରପୁର ସମ୍ବର୍ଦ୍ଧନା। ପରେ ଏକ ବିରାଟ ଶୋଭାଯାତ୍ରାରେ ସେ ଯାଇଥିଲେ ମାହେଶ୍ୱରୀ ମନ୍ଦିର। ପୂଜାର୍ଚ୍ଚନା ପରେ ସେଠାରେ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ କରିଥିଲେ ଆଲୋଚନା। ପରେ ସେ ପ୍ରସିଦ୍ଧ ମା ବିନିକେଇ ମନ୍ଦିର ଯାଇ ସେଠାରେ ମାଙ୍କର ଆଶୀର୍ବାଦ ନେଇଥିଲେ। ମା ବିନିକେଇ ମନ୍ଦିରର ଉନ୍ନତି, ଏହାକୁ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ଆଦି ସମ୍ପର୍କରେ କରିଥିଲେ ଆଲୋଚନା। ଏଥିସହ ଛେଣ୍ଡିପଦାର ମା ବାୟାଣୀଙ୍କ ନିକଟରେ ବି କରିଥିଲେ ପୂଜାର୍ଚ୍ଚନା। ପ୍ରଚାର ଅଭିଯାନରେ ସାଥ ଦେଇଥିଲେ ଆଠମଲ୍ଲିକ ବିଜେଡି ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ।
ଏଠି ୱାନ୍ ସାଇଡେଡ୍ ବିଜେଡି କରିବ। ପଶ୍ଚିମାଞ୍ଚଳ ଏବଂ ନବୀନ ପଟ୍ଟନାୟକ ଆମ ଆଠମଲ୍ଲିକ ପ୍ରତି ଯେଉଁ ପ୍ରକାର କାମ କରିଛନ୍ତି, ଲୋକ ସେ କାମ ହିଁ ତାକୁ ପରିଚୟ ଦିଏ ଏବଂ ସେଇ ପରିଚୟର ଆଜି ଦେଖୁଛନ୍ତି ଆପଣ ଉଦାହରଣ। ଆଗାମୀ ଦିନରେ ତା ଫଳ ନିଶ୍ଚିତ ମିଳିବ।
ଏ ପ୍ରଚାର କାର୍ଯ୍ୟରୁ ଆମେ ଅନୁମାନ କରୁଛୁ, ଲୋକଙ୍କର ଯେଉଁ ଆଶା, ଉତ୍ସାହ, ଯେଉଁ ଉଦ୍ଦୀପନା ଥିଲା, ଏଥିରୁ ସ୍ପଷ୍ଟ ରୂପେ ପ୍ରମାଣ ହେଉଛି ଆମର ସମ୍ବଲପୁର ସାଂସଦ ପ୍ରାର୍ଥୀ ନିଶ୍ଚିନ୍ତ ଭାବରେ ଏଠୁ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ। ଏଥିରେ କୌଣସି ଦ୍ୱିଧାମତ ନାହିଁ। ଆଜି ବହୁତ ଲୋକ, ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ଆଜି ଆମର ସଂଗଠନ ସମ୍ପାଦକ ମିଶିଲେ ଏବଂ ସମସ୍ତେ ସାଂସଦ ପ୍ରାର୍ଥୀଙ୍କ ସହିତ ହାତ ମିଳାଇଲେ, ସମସ୍ତ ନିଜର ସ୍ନେହ ସମ୍ପର୍କ ମଧ୍ୟ ବାଣ୍ଟିଲେ ଏବଂ ସମସ୍ତେ ବହୁତ ଉତ୍ସାହିତ ହେଲେ ଯେ ଏଭଳିଆ ସାଂସଦ ଆମର ଦରକାର ଥିଲା ଏବଂ ସେଇଭଳି ଜଣେ ଦକ୍ଷ ବ୍ୟକ୍ତିତ୍ୱକୁ ଆଜି ଆମେ ପାଇଛୁ। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ।
ସେପଟେ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବର୍ଷିଛନ୍ତି ଆଠମଲ୍ଲିକ ଓ ଛେଣ୍ଡିପଦାବାସୀ। କଟକ ସମ୍ବଲପୁରର ଲାଇଫଲାଇନ୍ କୁହାଯାଉଥିବା NH 55 ଅଧପନ୍ତରିଆ ରହିବା, ପ୍ରତିଦିନ ଦୁର୍ଘଟଣାରେ ନିରୀହ ଲୋକଙ୍କର ଜୀବନ ଯିବା, କଥା ଦେଇ କଥା ନ ରଖିବା ଆଦିକୁ ନେଇ ବିଷୋଦାଗାର କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ କାମକୁ ନୁହେଁ ବୋଲି ବିଚାରିଛନ୍ତି ଜନତା। ସେପଟେ ଧର୍ମେନ୍ଦ୍ରଙ୍କ ସହଧର୍ମିଣୀ ମୃଦୁଳା ଠାକୁର ପ୍ରଧାନ ମା ବାୟାଣୀଙ୍କୁ ଦର୍ଶନ କରିବା ସହିତ ଭୋଟ ଭିକ୍ଷା କରିଛନ୍ତି। ଦିନକୁ ଦିନ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଜମୁଛି ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ସ୍ତରରେ ବିକାଶକୁ ଗ୍ରହଣ କରିବାରେ ଲାଗିଛନ୍ତି ଜନତା। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ।